ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଅମାନୁଷିକ ବ୍ୟବହାରରେ ପ୍ରତିବାଦ ଜଣାଇ ଭଦ୍ରକ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକଙ୍କର ଭଦ୍ରକ ଏସପିଙ୍କ ଜରିଆରେ ଡିଜିଙ୍କୁ ଦାବିପତ୍ର।
ନୀଳଗିରି ପୋଲିସ ହାୟ ହାୟ! ନୀଳଗିରି ଆଇଏଏସ୍ ଦ୍ରୌପଦୀ ଦାସକୁ ଗିରଫ ଦାବି ଆମର ଦାବି। ନୀଳଗିରି ପୋଲିସ ହାୟ ହାୟ! ଭଦ୍ରକ ଜିଲ୍ଲା ସାମ୍ବାଦିକ ଏକତା ଜିନ୍ଦାବାଦ! ଭଦ୍ରକ ଜିଲ୍ଲା ସାମ୍ବାଦିକ ଏକତା ଜିନ୍ଦାବାଦ! ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଉଛ, ଲଜ୍ଜା ଲାଗୁନି? ଜବାବ ମାଗୁଛି ଭଦ୍ରକ ଜିଲ୍ଲା ସାମ୍ବାଦିକ, ଆମକୁ ଜବାବ ଦିଅ। ସାମ୍ବାଦିକଙ୍କୁ କାହିଁକି ବେଡ଼ି ପକାଉଛ? ଆମେ ଜବାବ ମାଗୁଛୁ, ଜବାବ ଦିଅ।
ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ନୀଳଗିରି ପୋଲିସର ଅତି ଅମାନୁଷିକ ଭାବେ ଯେଉଁଭଳି ଭାବେ ନିର୍ଯାତନା ଦେଇ ଗୋଡ଼ରେ ବେଡ଼ି ଲଗାଇ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏପରି ଅମାନୁଷିକ ଭାବେ ବ୍ୟବହାର କରିବା ନେଇ ଆଜି ଭଦ୍ରକରେ କାର୍ଯ୍ୟରତ ସାମ୍ବାଦିକମାନେ ଭଦ୍ରକ ଏସପିଙ୍କ ଜରିଆରେ ଡିଜିଙ୍କୁ ଦାବିପତ୍ର ଦିଆଯାଇଛି। ତୁରନ୍ତ ଥାନା ଆଇଆଇସିଙ୍କୁ ବହିଷ୍କାର କରିବା ସହ ଗିରଫ କରିବା ପାଇଁ ମଧ୍ୟ ଦାବି ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।